ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। 10 ଦିନ ଧରି ଚାଲିବ ଏହି ମେଳା। 50ରୁ ଉର୍ଦ୍ଧ୍ୱ ପ୍ରକାଶକ ସଂସ୍ଥା ସହ 150ଟି ଷ୍ଟଲ ଯୋଗଦାନ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ସନ୍ତୋଷ ସେଠୀ, ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ଚିତ୍ତରଞ୍ଜନ ମିଶ୍ର ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳାକୁ ଉଦ୍ଘାଟନ କରିଥିଲେ। ମେଳାରେ ପୁସ୍ତକ ପ୍ରେମୀଙ୍କ ଭିଡ଼ ଲାଗିଛି। ଆଜିର ସମୟରେ ପୁସ୍ତକ ଅଧ୍ୟୟନର ଢାଞ୍ଚା ବଦଳିଥିବା ବେଳେ ଇ ବୁକ୍ସ ଆପଣାଯାଉଛି। ଏହି ପୁସ୍ତକ ମେଳାରେ 50ରୁ ଉର୍ଦ୍ଧ୍ୱ ପ୍ରକାଶନ ସଂସ୍ଥା ସହ 100ଟି ପୁସ୍ତକ ଷ୍ଟଲ ଓ 40ଟି ଷ୍ଟଲରେ ଅନ୍ୟ ସାମଗ୍ରୀ ବି ଉପଲବ୍ଧ ହେଉଛି। ସେହିପରି ଗୋଟିଏ ସ୍ଥାନରେ ସମସ୍ତ ପ୍ରକାଶନ ସଂସ୍ଥା ଯୋଗ ଦେଇଥିବା ବେଳେ ଗୋଟିଏ ଜାଗାରୁ ନିଜ ପସନ୍ଦର ସମସ୍ତ ପ୍ରକାର ବହି ସବୁ କିଣିନେବାକୁ ପୁସ୍ତକ ମେଳାରେ ଅନେକ ପୁସ୍ତକ ପ୍ରେମୀ ଏକାଠି ହୋଇଛନ୍ତି। କାର୍ଯ୍ୟକ୍ରମର ଉଦ୍ଘାଟନୀ ପର୍ବ ଅବସରରେ ପୁସ୍ତକ ମେଳାର ମୁଖପାତ୍ର ବହି ବିଚିତ୍ରା ଓ ଅଧ୍ୟାପିକା ବାସନ୍ତୀ ଦେବୀଙ୍କ ଲିଖିତ ପଞ୍ଚସଖା ସାହିତ୍ୟରେ ଶ୍ରୀଜଗନ୍ନାଥ ପୁସ୍ତକ ଲୋକାର୍ପିତ ହୋଇଥିଲା। ପୁସ୍ତକ ମେଳା କମିଟି ସଭାପତି କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ଚକ୍ରଧର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଚଳିତ ବର୍ଷ 10 ଦିନ ଧରି ଏହି ପୁସ୍ତକ ମେଳା ଚାଲିବାକୁ ଥିବା ବେଳେ ପୁସ୍ତକ ପ୍ରେମୀମାନଙ୍କ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିବ ବୋଲି ଆଶା ରଖିଛି ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବାକୁ ଥିବା ବେଳେ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ମେଳା ବୁଲିବାର ସୁଯୋଗ ମିଳିବ। ତେବେ ପୁସ୍ତକ ମେଳାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାହିତ୍ୟ ଆଲୋଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ବି ବ୍ୟବସ୍ଥା ରହିଛି।
ବିଶେଷ ଭାବରେ ଆମେ ବିଭିନ୍ନ ସାହିତ୍ୟିକ କ୍ଷେତ୍ରରେ ଯେଉଁମାନେ ଅବଦାନ ରହିଛି ସାରା ଓଡ଼ିଶା କ୍ଷେତ୍ରରେ, ସମସ୍ତଙ୍କୁ ଆମେ ସମ୍ମାନିତ ଏ ମଞ୍ଚରେ କରୁଛୁ। ତିନି ଚାରି ଜଣଙ୍କୁ, ଜଣେ ପ୍ରକାଶକଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଉଛି। ଏବଂ ବିଶେଷ ଭାବରେ ଯେତିକି ପୁସ୍ତକ ମେଳା ଏଠି ଖୋଲାଯାଇଛି, ପୁସ୍ତକ ଷ୍ଟଲ୍ ନିଶ୍ଚିତ ଭାବରେ ଏ ବର୍ଷ ସବୁ ବର୍ଷକୁ ଟପି ଯାଇଛି ଏବଂ ଆମେ ଆଶା କରୁଛୁ ଲକ୍ଷାଧିକ ପୁସ୍ତକ ପ୍ରେମୀ ଏ ଭିତରକୁ ଆସିବେ ବହି କିଣିବା ପାଇଁ ଏବଂ ତା ସହିତ ଯେଉଁମାନେ ସଂସ୍କୃତି ପ୍ରେମୀ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବେ।
ପାଠକ ଆଉ ପ୍ରକାଶକକୁ ଏକାଠି କରେ ଏଇ ଯେଉଁ ପୁସ୍ତକ ମେଳା ଆଜି 29 ବର୍ଷରେ ପଦାର୍ପଣ କରିଛି। ମହାପ୍ରଭୁଙ୍କର ଆଶୀର୍ବାଦ ସହିତ ଲୋକମାନଙ୍କର ଭଲ ପାଇବା ଭିତରେ ଆଜି ଏ ପୁସ୍ତକ ମେଳା ଚାଲିଛି ଏବଂ ଏହି ମେଳାରେ 140ଟି ଷ୍ଟଲ୍ କରାଯାଇଛି, କାରଣ 100ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶକ ସଂସ୍ଥା ରହିଛନ୍ତି ଆଉ ମାନେ ଅନ୍ୟ ସାମଗ୍ରୀ ରହିଛି 40-50ଟି। ଏମିତି ଭାବରେ 140ରୁ 150 ଭିତରେ ଷ୍ଟଲ୍ କରାଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।